ଗୋଟେ ବଗଟିଏ ଥିଲା। ସେ ବହୁତ ଦୟାଳୁ ଆଉ ଉପକାରୀ ଥିଲା। ସମସ୍ତଙ୍କ ପାଇଁ ସେ ସବୁବେଳେ ସାହାଯ୍ୟ କରେ ଆଉ ସମସ୍ତଙ୍କୁ ସବୁ ବିପଦରୁ ଉଦ୍ଧାର କରିବା ପାଇଁ ସବୁବେଳେ ଚେଷ୍ଟା କରେ। ପଶୁପକ୍ଷୀ ସମସ୍ତଙ୍କୁ ସେ ସାହାଯ୍ୟ କରେ। ସବୁ ପଶୁପକ୍ଷୀ ତାକୁ ବହୁତ ଭଲ ପାଆନ୍ତି। ସେ ବଗଟି କ'ଣ କରେ ନା ଅନ୍ୟ ପଶୁମାନଙ୍କୁ, ପକ୍ଷୀମାନଙ୍କର ଛୁଆମାନଙ୍କୁ ତାଙ୍କୁ କ'ଣ କରେ, ବହୁତ ଭଲ ଭଲ ଶିକ୍ଷା ଦିଏ। ସମସ୍ତେ ତାକୁ ବହୁତ ଭଲ ପାଆନ୍ତି ଆଉ ସବୁ ଛୁଆ, ଛୋଟ ଛୋଟ ଛୁଆମାନେ ଆସିକରି ତା'ଠାରୁ ଶିକ୍ଷା ନିଅନ୍ତି। ବହୁତ ଭଲ କଥା କୁହେ, ଉପକାର କଥା ସବୁ ଭଲରେ ବୁଝାଏ ଆଉ ସେମାନେ ବୁଝିକିରି ଯାଆନ୍ତି। ଜଙ୍ଗଲ ସାରା ବଗକୁ ସମସ୍ତେ ବହୁତ ଭଲ ପାଆନ୍ତି। ଉପକାରୀ ବଗ, ଉପକାରୀ ବଗ ବୋଲି ସମସ୍ତେ ତାକୁ ଡାକନ୍ତି। ଆଉ ସେ ବି ଖୁସି ହୁଏ, ଅନ୍ୟମାନଙ୍କର କିଛି କାମରେ ଆସୁଥିବାରୁ ନିଜକୁ ଗର୍ବ ଅନୁଭବ କରେ। ଏମିତି କିଛି ଦିନ ବିତିଯାଇଛି। ଦିନେ ଗୋଟେ ଅଜଗର ସାପକୁ ସେ ଶିକାରୀ ମୁହଁରୁ ବଞ୍ଚେଇ ଦେଲା। ଅଜଗର ସାପଟି ତାକୁ ବହୁତ ମାନେ ତାକୁ ସବୁ ବିପଦରେ ସାହାଯ୍ୟ କରିବ ବୋଲି ସେ ଅଜଗର ସାପଟି କହିଲା। ତାପରେ ଉପକାରୀ ବଗ କହିଲା, ମୋତେ କ'ଣ ତୁମେ ସାହାଯ୍ୟ କରିବ? ତୁମେ ବିପଦରେ ପଡ଼ିଥିବ ଯିଏ, ତାକୁ ସାହାଯ୍ୟ କରିଦେଲେ ମୁଁ ମୋର ଉପକାର ପାଇଗଲି ବୋଲି ତୁମେ ଜାଣିବ, ତୁମେ ଋଣ ଶୁଝିଦେଲ ବୋଲି ମୁଁ ଭାବିବି। ସେଇଠୁ ଅଜଗର କହିଲା, ହଁ, ମୁଁ ନିଶ୍ଚୟ ଯିଏ ବି ବିପଦରେ ପଡ଼ିବ ମୁଁ ତାକୁ ନିଶ୍ଚୟ ସାହାଯ୍ୟ କରିବି। ତୁମେ ମୋତେ ଯେମିତି ସାହାଯ୍ୟ କରିଛ, ମୁଁ ଅନ୍ୟମାନଙ୍କୁ ବି ସାହାଯ୍ୟ କରିବି। ଏମିତି କିଛି ଦିନ ବିତି ଯାଇଛି। ଗୋଟେ ହରିଣ ମା ଝିଅ ଦୁଇ ଜଣ ବୁଲାବୁଲି କରୁଥିଲେ। ତା ଝିଅଟି ବହୁତ ବଦମାସ ଥିଲା, ଇଆଡ଼େ ସିଆଡ଼େ ବୁଲି ଯାଉଥିଲା। ତାକୁ ସେଇଠୁ ତା ମା କହିଲା, ମା ହରିଣ କହିଲା, କୁନି, ତୁ ଏଣେ ତେଣେ ଯିବୁନି, ଗୋଡ଼ ଖସିଯିବ, ପଡ଼ିଯିବୁ, ଖାଲ ଥିବ, ଆଉ ତୁ କୁଆଡ଼େ ଯିବୁନି। ସେଇଠୁ କୁନି କହିଲା, ମା, ତମେ ତ ଖାଲି ଏମିତି କୁହ, ଆଉ ମୁଁ ଟିକେ ଡିଆଁ କୁଦା କରିବାକୁ ମୋତେ ଭଲ ଲାଗେ। ତାପରେ ତା ମା କହିଲା, ସେ ପାଖରେ ଗୋଟେ କୂଅଟେ ଅଛି, ସେ କୂଅ ପାଖକୁ ତ ବିଲକୁଲ ଯିବୁନୁ। ସେଇଠୁ କୁନି କହିଲା, ନାଇଁ ମା, ମୁଁ ଯିବିନି। କୁନି ସେଇଠୁ ତା ମା ଚାଲିଗଲା ପରେ କୁନି ସେଇଠୁ ଭାବିଲା, ଟିକେ କୂଅ ଭିତରେ କ'ଣ ଅଛି? ମା ମୋତେ ମନା କରୁଛି କାହିଁକି? ମୋତେ ଟିକେ ଯିବାର ଅଛି, ଦେଖିବାର ଅଛି କୂଅ ଭିତରେ କ'ଣ ଅଛି। ତାପରେ ସେଇଠୁ ଯାଇକି ଡିଆଁ କୁଦା କରି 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 ଡେଇଁକିରି ଦେଖିଲା ବେଳକୁ କୂଅ ଭିତରେ ପଡ଼ିଗଲା। ଯାଇ କହିଲା, ମା, ମୋତେ ବଞ୍ଚାଅ, ମୁଁ କୂଅ ଭିତରେ ପଡ଼ିଯାଇଛି, ମା, ମୋତେ ବଞ୍ଚାଅ। ସେଇଠୁ ମା ହରିଣ ଦେଖିଲା ବେଳକୁ କୁନି ପଡ଼ିଯାଇଛି କୂଅ ଭିତରେ। ସେଇଠୁ କେମିତି ବଞ୍ଚେଇବ? ଅନ୍ୟ ପଶୁ ପକ୍ଷୀମାନଙ୍କର ସାହାଯ୍ୟ ଲୋଡ଼ିଲା। କିନ୍ତୁ ସମସ୍ତେ କହିଲେ, ଏଇ ଗଭୀର କୂଅ ଭିତରୁ ତାକୁ କେମିତି ଆମେ ବାହାର କରିବୁ? ଆମେ ପାରିବୁନି। ତାପରେ ଉପକାରୀ ବଗ ସେଇଠୁ ଉଡ଼ିକିରି ଯାଉଥିଲା, ସିଏ ଆସି ଦେଖିଲା। ଦେଖିଲା ବେଳକୁ କହିଲା, ହେ, କୁନି ହରିଣ ପଡ଼ିଯାଇଛି ପାଣି ଯେଉଁ କୂଅ ଭିତରେ। ସେଇଠୁ ମା ହରିଣ କହିଲା, ହଁ ଉପକାରୀ ବଗ, ମୋ ଛୁଆକୁ ଉପରକୁ ବାହାର କର, ମୁଁ ବହୁତ ହଇରାଣ, ମୁଁ ମୋ ଛୁଆ କ'ଣ କରିବ, କେମିତି ବଞ୍ଚିବ, ତା ଭିତରେ ପଡ଼ିଯାଇଛି। ସେଇଠୁ ଉପକାରୀ ବଗ କହିଲା, ହଉ, ଚିନ୍ତା କରନି, ମୁଁ ଦେଖୁଛି କ'ଣ କରିପାରିବି। ତାପରେ ଯାଇ ସେ ଅଜଗର ସାପକୁ କହିଲା। ସେ ଅଜଗର ସାପ ସେଇଠୁ ଆସିଲା, ଉପକାରୀ ବଗ ସାଙ୍ଗରେ ଆସିଲା। ଆଉ ଆସିକିରି ସେ କୂଅ ଭିତରକୁ ତା ଲାଞ୍ଜଟିକୁ କୂଅ ଭିତରକୁ ପକେଇଲା ଆଉ ତା ଲାଙ୍ଗୁଳକୁ ଧରିକିରି ଛୋଟ କୁନି ହରିଣଟି, ତା ହରିଣର କୁନି ହରିଣଟି କ'ଣ କଲା ନା ଅଜଗରର ଲାଙ୍ଗୁଳଟାକୁ କ'ଣ କଲା, କାମୁଡ଼ିକିରି ଧରିଲା। ଆଉ ଅଜଗର ଟାଣି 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 ଉପରକୁ ଆଣିଦେଲା କୁନି ହରିଣକୁ। ଆଉ ମା ହରିଣ ବହୁତ ଖୁସି ହେଲା ଆଉ କହିଲା, ଉପକାରୀ ବଗ ଆଉ ଅଜଗର, ମୋତେ ତୁମ ଋଣ ମୁଁ କେବେ ଜୀବନରେ କେବେ ଶୁଝିପାରିବିନି। ସେଠୁ ଉପକାରୀ ବଗ କହିଲା, ଇଏ ଋଣ କ'ଣ ହେଲା, କିଛି ନାହିଁ, ଆମେ ତମେ ବିପଦରେ ପଡ଼ିଥିଲ, ଆମେ ଟିକେ ସାହାଯ୍ୟ କରିଦେଲୁ। ଅଜଗର କହିଲା, ନାଇଁ, ଏସବୁ ଆମେ ତୁମର ସାହାଯ୍ୟ କଲୁ, ମୋତେ ବି କିଏ ସାହାଯ୍ୟ କରନ୍ତି। ବଗ ସେଇଠୁ ଉପକାରୀ ବଗ କହିଲା, ହଁ, ଆମେ ଅନ୍ୟମାନଙ୍କର ସାହାଯ୍ୟ କଲେ ଆମର ବି କିଏ ସାହାଯ୍ୟ କରିବ ଆମକୁ। ଏ ଗଳ୍ପରୁ ଆମେ ଶିଖିଲେ, ଯଦି ଆମେ ଅନ୍ୟମାନଙ୍କର କିଛି ଉପକାରରେ ଆସିବା, ଆମର ନିଶ୍ଚୟ କିଏ, ଆମେ ଯେତେବେଳେ ବିପଦରେ ପଡ଼ିଥିବା, ଅନ୍ୟମାନେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ତେଣୁ ବିପଦରେ ପଡ଼ିଥିବା ଲୋକଙ୍କୁ ସବୁବେଳେ, ବିପଦରେ ଯିଏ ପଡ଼ିଛି ତାକୁ ନିଶ୍ଚୟ ଆମେ ସାହାଯ୍ୟ କରିବା ପାଇଁ ଆଗେଇବା ଉଚିତ। ତାହେଲେ ଆମେ ବି ଖୁସିରେ ରହିବା, ସେମାନେ ବି ଖୁସିରେ ରହିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।